ନମସ୍କାର ଫ୍ରେଣ୍ଡସ୍, ଆଜି ପୁଣି ଗୋଟେ ଶାନଦାର ବ୍ଲଗକୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଏହା ହିଁ ମୋର ଆଶା ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିଟିକୁ ଆମେ ଓଡ଼ିଆର ନବବର୍ଷ ଭାବେ ବା ଆମର ଓଡ଼ିଆ କଲଚରାଲ ଯେମିତି ଆଜିଠାରୁ ନୂଆ ବର୍ଷ ଆରମ୍ଭ ହୁଏ, ଏଇଟା ଆମେ ମାନିଥାଉ। ଏହି ଦିନରେ ଆଜିର ଏହି ଶୁଭ ଦିନରେ ବୃହସ୍ପତି ଯାହାକି ନିଜ କକ୍ଷ ପରିବର୍ତ୍ତନ କରିଥାନ୍ତି ଏବଂ ବହୁତ ସାରା ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଦିନଟି ବା ଆଜିର ଦିନଠାରୁ ଆରମ୍ଭ କରି ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏହା ହିଁ ମୋର ପ୍ରାର୍ଥନା। ତ ଆଜି ମୋର କାହିଁ ଇଚ୍ଛା ହେଲା କିଛି ସମୟ ଏଇ ପ୍ରଭୁଙ୍କ ସହିତ କାଟିବା ପାଇଁ, ତ ସେଥିପାଇଁ ଦୌଡ଼ି ଆସିଲି ଗୋଟେ ବିସ୍କିଟ୍ ପ୍ୟାକେଟ୍ ହାତରେ ଧରି। ଆଉ ଦେଖନ୍ତୁ କେତେ ଆନନ୍ଦର ସହିତ ସେମାନେ ବିସ୍କୁଟକୁ ହାତରେ ନେଇ ଖାଉଛନ୍ତି। ବହୁତ ଆନନ୍ଦ ଲାଗୁଛି ସତରେ। ଏ ଆନନ୍ଦ କେବେ ମାନେ ନିଜ ଭିତରେ ମିଳେନି। ଜଣକୁ ଯଦି ଖୁସି କରିପାରିଲେ ଆପଣ, ତାହେଲେ ସେ ଯେଉଁ ଆନନ୍ଦ ଆପଣଙ୍କୁ ଲାଗେ, ସେ ଆନନ୍ଦଟା ହେଉଛି ସବୁଠାରୁ ଅଧିକ। ଜଣକୁ ଦୁଃଖରେ ରଖି ଆନନ୍ଦ ହେବା ସେଇଟା ହେଉଛି ଠିକ୍ ନୁହେଁ। ଜଣକୁ ଖୁସି କରାନ୍ତୁ, ତାର ଖୁସିରେ ଆପଣ ଖୁସି ହୁଅନ୍ତୁ, ଦେଖିବେ ଆପଣଙ୍କ ଆତ୍ମାକୁ ବହୁତ ସୁନ୍ଦର ଲାଗିବ। ଆଚ୍ଛା ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ ମଧ୍ୟ ନିଶ୍ଚିତ ଭାବରେ କରିବେ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆଗକୁ।
ଜୁବୁଲି, ଜୁବୁଲି। ନାଇଁ, ମତେ ଖୋଜୁଛନ୍ତି ପରା ସେଇଠି। ଜୁବୁଲି। ତୁ ଗୋଟେ ଖାଇଦେ ମାଙ୍କଡ଼ ଭାଇ। ବୋଲ।
ବନ୍ଦ କରିଦଉଛି। ହଁ।
ଏବେ ମନ୍ଦିରରୁ ଆସିଲି ତ ଘରେ ଏଥର ପୂଜା ଚାଲିଲା। ପଣା ଚଉରାରେ ପଣା ଦିଆ। ବର୍ତ୍ତମାନ ସମସ୍ତ ପ୍ରକାର
ତୁ ତ ସବୁ କରିଦେଇଥାନ୍ତୁ, ମୁଁ କାହିଁ
ପୂଜା ପାଇଁ ଯାହା ବି କିଛି ଦରକାର, ବୋଉ ଆଣି ସବୁ ଯୋଗେଇକି ଦେଇ ଦେଉଛି। ତ ମୋତେ ଆଉ ସେ ବି ଦେଖେଇ ଦେଉଛି କେମିତି କ'ଣ ପୂଜା କରାହେବ, କ'ଣ ନାହିଁ।
ପୂଜାରୀ ପୂଜା କରିବେ।
ତ ଜଣେ ଆଧ୍ୟାତ୍ମିକ ଗୁରୁ ଜଣେ କହିଥିଲେ କି ନାଇଁ, ଲିମ୍ବ ଗଛ ଯେଉଁ ଅଛି ତାଙ୍କୁ ଟିକେ ପୂଜା କରନ୍ତୁ ଘର ସାମ୍ନାରେ। ତ ସେଇଠି ଆଜି ସଫା କରାହେଲା। ବହୁତ ସକାଳୁ ଉଠିକି ସବୁ ସଫା କରିଦେଇଛି ଏବଂ ତାପରେ ପୂଜା କରାହେଉଛି। ଗୋଟେ ସାଲୁକନା ଶଙ୍ଖା ବନ୍ଧା ହେଇଛି। ଯାହା ବି ହଉ, ଲିମ୍ବ ଗଛ ହେଉଛି ପ୍ରଭୁଙ୍କର ଦାରୁ ଗଛ। ତ ତାଙ୍କୁ ପୂଜା କଲେ କିଛିଟା ପୁଣ୍ୟ ମିଳିଥାଏ। ଲୋକଙ୍କ କହିବା ଅନୁଯାୟୀ, ଯଦି ପୂଜା କରୁଛନ୍ତି, ଘର ସାମ୍ନାରେ ଲିମ୍ବ ଗଛ ଅଛି, ତାଙ୍କୁ ସକାଳୁ ଦର୍ଶନ କରି ଯୁଆଡ଼େ ବି ଗଲେ ଶୁଭ ଫଳପ୍ରଦ ମିଳିଥାଏ। ତ ବର୍ତ୍ତମାନ ପୂଜା ଚାଲିଛି।
ବନ୍ଦ କରିଦେବି। ହଁ।
ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଘରେ ଆମର ଆଜି କିଏ କୁଣିଆ ଆସିଛନ୍ତି। ଆଜି ଆମ ଘରକୁ ଆସିଛନ୍ତି ବଡ଼ ମାଇଁ ଏବଂ ଆଉ ଜଣେ ମାଇଁ ଆସିଛନ୍ତି। ତ ସେ ଆସିଥିଲେ ମନ୍ଦିର ବୁଲିବା ପାଇଁ, ଦେଖାହେଲେ ତ ତାଙ୍କୁ ମୁଁ ନେଇ ଆସିଲି। ମୁଁ କହିଲି, ନାଇଁ, ଚାଲନ୍ତୁ ଟିକେ ଘରକୁ ବୁଲିକି ଆସିବା, ଗୁନୁକୁ ଦେଖିକି ଆସିବା। ତ ସେ ବର୍ତ୍ତମାନ କଥା ହେଉଛନ୍ତି।
ଆମେ ଯୁଆଡ଼େ ଗଲୁ ଇଏ ଆମ ସାଙ୍ଗେ। ତ ଆଇକି ଦେଖିଲେ କହିବୁ ତାକୁ ନାକ ପୁରେଇକି କାନ୍ଦୁଥିଲା କେତେ କ୍ଷୀରମଣି କଣ କଲା।
ବୋଲେ।
ତ ବର୍ତ୍ତମାନ ମାଇଁ ପଳେଇଲେ।
ଟାଟା କରିଥିଲା ଆଉ।
ତ ଦେଖନ୍ତୁ ଗୁନୁ କେମିତି ଟାଟା କରୁଛି। ବର୍ତ୍ତମାନ ବାଇରେ ବହୁତ ସାରା ମାଙ୍କଡ଼ ଆସିକି ସବୁ କଦଳୀ ଗଛ ଏସବୁ ନଷ୍ଟ କରିଦେଉଛନ୍ତି। ତ ଦେଖନ୍ତୁ ଗୁନୁ କେଉଁଭଳି ଭାବରେ ତାଙ୍କୁ ପାଟି କରୁଛି, କାହିଁ ଆମ କଦଳୀ ଗଛ ଖାଉଛ?
ନା, ବାଡ଼ା ନା, ବାଡ଼ା।
ଖାଇବା ତ ପତ୍ର ଖାଉଛନ୍ତି, ସେମାନେ ଭାଙ୍ଗି ଦଉଛନ୍ତି ନାଚିକି ଗଛ ସହିତ।
ନା ନା ନା। ଗୁନୁ ଥାଉ, ଗୁନୁ ଥାଉ।
ତ ସେଥିପାଇଁ ସେ ପାଟି କରୁଛି।
ଥାଉ, ସେଠି ବସିଥାଉ। ଆମେ ଆଜି ଜନ୍ମଦିନ।
ଏଠି ଖାଉଛି, ସେଠି ଖାଉଛି, କୁଆଡ଼େ ଖାଉଛୁ?
ଛୁଆଗୁରାକ ଡେଇଁ ଡେଇଁକି ତାକୁ ଜବରଦସ୍ତି ଉଠେଇଦେଲେ। ଆଉ କଣ ହୁଏ? ଆଉ ଥରେ ଦିଥର ଯେମିତି ଭାଙ୍ଗିଥିଲେ, ପୁଣି ଆଜି ଭାଙ୍ଗିଦେଲା।
କୋଉଟା କ'ଣ ହେଲା? ଭାଙ୍ଗିଦେଲା।
ଗୁନୁ କହୁଛି କି ସେ ଛୋଟ ଗଛଟାକୁ ଏମିତି ଆସିକି ତାକୁ ଭାଙ୍ଗୁଛନ୍ତି ଏଇଠି ଓହଳିକି। ଦେଖନ୍ତୁ କେତେ ସୁନ୍ଦର ବୁଦ୍ଧି ମୋ ଗୁନୁର।
ତା ପ୍ୟାଣ୍ଟ ପିନ୍ଧଉନି ତ, ସଦାବେଳେ ନଙ୍ଗଳା ହେଇ ବୁଲୁଛି।